ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ ଗୁରୁକୁ ସାଙ୍ଗରେ ସେ ପିଲାଟା କେମିତି ଯୁକ୍ତି କରୁଛି, ସାଇଡ୍ କରିବା ନାହିଁ, ରାସ୍ତାରେ ଠିଆ ହେବା ନାହିଁ, କେମିତି ତା ସାଙ୍ଗରେ ଝଗଡ଼ା ହେଉଛି। ଆଉ ତାପରେ ସେ ଫୋନ୍ କରିକିରି କାହାକୁ ଡାକୁଛି, ତାପରେ ଗୁରୁ ଗାଡ଼ି ନେଇକିରି ଯାଉଛି। ଯିବା ଫଳରେ 4ଟା 35 ମିନିଟ୍ରେ ଝଗଡ଼ା ହେଉଛି, ରାତି 8ଟା 15 ମିନିଟ୍ରେ ଗୁରୁ ମରିଯାଉଛି। ଆଉ ସମସ୍ତେ ତାକୁ ଆଖ୍ୟା ଦେଉଛନ୍ତି ଆକ୍ସିଡେଣ୍ଟ ରୂପ ନେଇକରି ମରିଯାଇଛି। ନ୍ୟୁଜ୍ ମିଡ଼ିଆ ସମସ୍ତେ କାନ୍ଦୁଛନ୍ତି, ତା ମା ବି ମୁଣ୍ଡ ଫଟେଇ କାନ୍ଦୁଛି। ଆଉ ସବୁ ଗୋଟେ ବିଶେଷ କଥା, ଗୁରୁ ମରିକିରି ମେଡ଼ିକାଲରେ ପଡ଼ିଛି, ଏ କଳାକାରମାନେ କେହି ଯାଉନାହାନ୍ତି ଦେଖିବା ପାଇଁ। ଯାତ୍ରାପାଟି ମାଲିକମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବଡ଼ ବଡ଼ କଳାକାର, ଯିଏ 50 ଲକ୍ଷ କୋଟିଏ ଦରମା ନେଉଥିବା, ସେ କଳାକାରମାନେ ଗୁରୁକୁ ଦେଖିବା ପାଇଁ ଯାଉନାହାନ୍ତି। ଆଜ୍ଞା, ଛୋଟ କଳାକାରମାନଙ୍କର କ'ଣ ଇଜ୍ଜତ ନାହିଁ? ଛୋଟ କଳାକାରମାନଙ୍କର ଜୀବନ ନାହିଁ? ଆପଣମାନେ ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀ, ଏ କଳାକାରମାନେ, ଏ ଯାତ୍ରାପାଟି ମାଲିକମାନେ ଗୋଟେ କଳାକାର ମରିଗଲା ପରେ, କାହା କିଡ଼ନୀ ଫେଲ୍ ହେଇଗଲା ପରେ, କାହା ଜୀବନ ଚାଲିଗଲା ପରେ ଏମାନେ କେବେ ରିସ୍କ ନିଅନ୍ତିନି। କିନ୍ତୁ ଗୋଟେ କଳାକାରକୁ ନେଇକରି ଯାତ୍ରାପାଟି ପଇସା ରୋଜଗାର କରି ଆଜି ନେତା ମନ୍ତ୍ରୀ ବନିଯାଏ, ରାତି ରାତି କୋରଡ଼ପତି ଆରବପତି ବନିଯାଏ। କିନ୍ତୁ ଗୋଟେ କଳାକାର ଜୀବନର ଚିନ୍ତାଧାରା କେହି ବଦଳନ୍ତିନି, କେହି ଗୋଟେ କଳାକାରମାନଙ୍କ ପାଇଁ ବାହାରନ୍ତିନି। ଆପଣମାନେ ଓଡ଼ିଶାବାସୀ ଏ ଭିଡ଼ିଓ 100 ମାତ୍ରାରେ ସେୟାର କରନ୍ତୁ। ଆଉ ତାପରେ ଦେଖିବା ଏ କଳାକାରମାନଙ୍କ ଦୁଃଖ। ଆଉ ନେକ୍ସଟ ଦେଖିବା ଇଏ ମାଲିକମାନେ, ଏ ବଡ଼ ବଡ଼ କଳାକାରମାନେ ଟଙ୍କା ନେଇକରି କେମିତି ଗରିବ ଛୋଟ କଳାକାରମାନେ, ପାଲ ଟମ୍ବୁ ତଳେ ରହୁଥିବା, ଜୀବନ କରୁଥିବା କଳାକାରମାନଙ୍କୁ ଏମାନେ ଦେଖୁନାହାନ୍ତି, ସାହାଯ୍ୟ କରୁନାହାନ୍ତି। ଏବେ ଛୋଟ ଭିଡ଼ିଓଟା ଗୋଟେ କ୍ଲିପ୍ ଭାଇରାଲ ହେଉଛି, ବଡ଼ ଭିଡ଼ିଓଟା ମୋ ପାଖକୁ ଆସିଛି। ସମସ୍ତେ କହୁଛନ୍ତି ଦେଖନ୍ତୁ, ଏ ଗୁରୁକୁ ଆକ୍ସିଡେଣ୍ଟରେ ମରିଯାଇଛି କିମ୍ବା ମାରି ଦିଆଯାଇଛି। ଏ ଯାତ୍ରାପାଟି କଳାକାରମାନେ ସମସ୍ତେ ନୀରବ ରହିଛନ୍ତି, ଚୁପ୍ ରହିଛନ୍ତି। ଯାତ୍ରାପାଟି ମାଲିକମାନେ ସମସ୍ତେ ଘୋର ନିଦରେ ଶୋଇଯାଇଛନ୍ତି। ଆପଣ ଥରେ ଏ ଭିଡ଼ିଓ ଦେଖନ୍ତୁ, ଗୁରୁ ମରିଛି କି ମାରି ଦିଆଯାଇଛନ୍ତି। ଦେଖନ୍ତୁ ଭିଡ଼ିଓ ସମସ୍ତେ।
ଝଗଡ଼ା ନୁହେଁ, ମୁଁ ଜଣେ ଜାଣିବି ନା, ଜଣେ ମତେ ମିସବିହେଭ କରିବାକୁ, ମୁଁ ଜାଣିବି ନାହିଁ।
କଣ କଲି? ମିସ୍ କଣ କଲି?
ଭାଇ, ଏ ମା କଣ ମତେ କହିଲେନି ଭାଇ, ତମେ ଗୋଟେ ରାସ୍ତାର କଥା ନାହିଁ, ଆମେ ଗୋଟେ ଅର୍ଜେଣ୍ଟ କଥା ହଉଛୁ କି ନାହିଁ?
ଅର୍ଜେଣ୍ଟ କଥା ରାସ୍ତା ଉପରେ?
ଆରେ ମେଡିକାଲ କାହାର ଅଛି?
ରାସ୍ତା ଉପରେ କଥା ହେବାର ଅଧିକାର କାହାର ନାହିଁ। କଲେକ୍ଟର ବି ନାହିଁ।
ସମସ୍ତଙ୍କର ଅଛି। ଏଇ 2 ମିନିଟ ଆମେ କଣ ଏଠି ଜାମ କରୁନୁ? କାଇଁ ଦୋକାନୀ ତ କହିଲାନି, ଦୋକାନୀ କହିଲାନି।
ଗାଡି ଡ୍ରାଇଭର ସେ ଜାଣିନି।
ଭାଇ।